ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ମୁଁ ଜିତେନ୍ଦ୍ର କହି ରଖୁଛି, ଆଜିର ମୁଖ୍ୟ ଖବର ରହିଛି ଗାଡ଼ି ଚାଳନା ପରୀକ୍ଷା ପାଇଁ ଅନୁମତି ଆରମ୍ଭ। ଜାଣିବା ସେ ସମ୍ପର୍କରେ କିଭଳି ଭାବରେ, କେଉଁଠାରେ ଓ କେବେ ଏହି ଗାଡ଼ି ଚାଳନାର ପରୀକ୍ଷା, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏପରି ଭିଡ଼ିଓରେ ଆପଣଙ୍କୁ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ତେବେ ଆସନ୍ତୁ ଜାଣିବା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଗାଡ଼ି ଚାଳନା ଶିକ୍ଷଣ ଓ ଗାଡ଼ି ଚାଳନା ଅନୁମତି ପରୀକ୍ଷାକୁ ବାତିଲ କରାଯାଇଥିଲା। ଯେଉଁମାନେ ଏଥିପାଇଁ ଆଗୁଆ ଦେୟ ପୈଠ କରିଥିଲେ ଏବଂ ସେମାନଙ୍କର ଗାଡ଼ି ଚାଳନା ଶିକ୍ଷଣୀୟ ଅନୁମତି ଏବଂ ଯେଉଁଟା ଲର୍ଣ୍ଣିଂ ଗାଡ଼ି ଚାଳନା ବା ଡିଏଲ୍ ଅନୁମତି ଅବଧି 2020 ମାର୍ଚ୍ଚ 18 ତାରିଖ ସୁଦ୍ଧା ଶେଷ ହୋଇଯାଇଥିଲେ ମଧ୍ୟ ଏହା 2021 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ପରିବହନ କମିଶନଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ବନ୍ଦ ରହିଥିବା 10 ଜିଲ୍ଲା ମଧ୍ୟରୁ ପୁରୀ ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ 9 ଜିଲ୍ଲାରେ ଗାଡ଼ି ଚାଳନା ଅନୁମତି ପାଇବା ଲାଗି ଜୁଲାଇ 10 ତାରିଖରୁ ଆବେଦନ କରିପାରିବେ। ଗତ ଏପ୍ରିଲ 22ରେ ଏହି ଉଭୟ ଗାଡ଼ି ଚାଳନା ଓ ଶିକ୍ଷଣ ଲାଗି ଅନୁମତି ପରୀକ୍ଷା ପାଇଁ ସମୟ ନେବା ବା ସ୍ଲଟ୍ ବୁକିଂ ବାତିଲ କରାଯାଇଥିଲା। ଗତ ଜୁନ୍ 21ରୁ ରାଜ୍ୟର କରୋନା ସଂକ୍ରମଣ ନିୟନ୍ତ୍ରଣରେ ଥିବା 20ଟି ଜିଲ୍ଲାରେ ଏହି ଦୁଇ ଗାଡ଼ି ଚାଳନା ଶିକ୍ଷଣୀୟ ଓ ଗାଡ଼ି ଚାଳନା ଅନୁମତି ପାଇଁ ପରୀକ୍ଷା ଦେବା ଲାଗି ସମୟ ନେବା ବ୍ୟବସ୍ଥା ଆରମ୍ଭ ହୋଇଛି। ଆସନ୍ତା 13 ତାରିଖ ପରଠାରୁ ପୁରୀ ଜିଲ୍ଲାରେ ମଧ୍ୟ ଏହି ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଉଭୟ ପରୀକ୍ଷା ଲାଗି ସାରଥୀ ପ୍ରତ୍ୟେକ ସେବା ନିୟନ୍ତ୍ରଣ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ସକାଳ 7ଟାରୁ 10ଟା ମଧ୍ୟରେ ଆବେଦନ କରି ପରୀକ୍ଷା ପାଇଁ ସମୟ ନେଇପାରିବେ ବୋଲି ପରିବହନ ଆୟୁକ୍ତଙ୍କର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱର 1 ଓ ଭୁବନେଶ୍ୱର 2 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଗାଡ଼ି ଚାଳନା ଅନୁମତି ପାଇଁ ପରୀକ୍ଷା ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କରାଯିବ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 1ର ସୋମବାର, ବୁଧବାର, ଶୁକ୍ରବାର ଦିନ କରାଯିବାକୁ ସ୍ଥିର କରାଯାଇଥିବା ବେଳେ ମଙ୍ଗଳବାର ଓ ଗୁରୁବାର ଆଞ୍ଚଳିକ କାର୍ଯ୍ୟାଳୟ 2 ପରୀକ୍ଷା କରାଯିବ। ସେହିପରି ବାହନ ସେବା ମାଧ୍ୟମରେ ଗାଡ଼ି ଚାଳନା ସମ୍ବନ୍ଧୀୟ ସେବା ଓ ଗାଡ଼ି ସମ୍ବନ୍ଧୀୟ ସେବା ମଧ୍ୟ ଆସନ୍ତା 13 ତାରିଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।